ଆଜି ମୁଁ ନେଇଯାଉଛି ଆପଣଙ୍କୁ ଏମିତି ଗୋଟେ ଜାଗାକୁ, ଯେଉଁଠିକି ଆପଣ 100 ଟଙ୍କାରେ ମଟନ ଭାତ, 50 ଟଙ୍କାରେ ଅଣ୍ଡା, 60 ଟଙ୍କାରେ ମାଛ, 70 ଟଙ୍କାରେ ଚିକେନ୍, ତାହା ପୁଣି ପଟିଆ ପରି ଜାଗାରେ ଖାଇପାରିବେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଖାଇକି ଟେଷ୍ଟ କରି ମଜା ନେବା ଆଉ।
କାହାକୁ ମୁଁ ନାହିଁ କରୁଥିଲି, ତାପରେ କହିଲେ ହଁ ଆମେ ସାହାଯ୍ୟ କରିବୁ କରିବୁ। ପିଲାମାନେ ସାହାଯ୍ୟ କରିବାରୁ ସେଠୁ ଆସୁଛୁ, ଦଉଛୁ ଆଉ।
ଆଚ୍ଛା।
ଖାଇବା ଭଲ ଅଛି, ଅଧିକାଂଶ ସମୟ ଖାଏ।
ଖାଇବାକୁ ସକାଳେ ଦୁଇଥର, ତିନିଥର, ଚାରିଥର ଲୋକ ମାଗୁଛନ୍ତି, ଦିଆହଉଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ବହୁତ ଜାଗାରେ ବହୁତ ପ୍ରକାର ମଟନ୍ ଖାଇଥିବେ। ତ ମୁଁ ଆଜି ଗୋଟେ ନେଇଯାଉଛି ଆଉ ଗୋଟେ ନୂଆ ଭାଇରାଲ୍ ପ୍ଲେସ୍, ଯେଉଁଠିକି 100 ଟଙ୍କାରେ ମିଳେ ମଟନ୍ ଭାତ, ସାଲାଡ଼, ତା ସହିତ ଚଟନି ଆଉ ପାମ୍ପଡ଼, ଏମିତି ବହୁତ ସାରା ଆଇଟମ୍, ଚିକେନ୍ ବି ଅଛି, ଅଣ୍ଡା ବି ଅଛି, ବହୁତ ପ୍ରକାର ଆଇଟମ୍ ଅଛି। ତ ଡେରି ନକରି ଚାଲନ୍ତୁ ଯିବା। ଆଉ ଭାଇଙ୍କର ଟାଇମ୍ ହେଇଗଲାଣି 12ଟା, ତ 12ଟାରେ ଦୋକାନ ଓପନିଂ ହେବ। ତ ଖାଇକି ଟେଷ୍ଟ କରି ରିଭ୍ୟୁଟା ଦେବା କେମିତି କ'ଣ ହେଇଛି ଆଉ। ଇଏ କ'ଣ 12ଟାରେ ଷ୍ଟାର୍ଟ ହେଉଛି ନା କ'ଣ?
ଏ ବର୍ଷା ଲାଗି ଲେଟ୍ ହେଉଛି ଆଉ।
ଆଚ୍ଛା, ଆଜି ପୁଣି ବର୍ଷା ଉଠେଇଲାଣି।
ଆଁ?
ବର୍ଷା ଉଠେଇଲାଣି।
ହଁ ବା। 2-3 ଦିନ ହେଲା ବନ୍ଦ ଥିଲା, ଥଣ୍ଡା ଜ୍ୱର ସବୁ ଧରି ପକେଇଥିଲା।
ତ ଭାଇମାନେ, ଲୋକେସନଟା ହେଲା ଏଇଟା ଦେଖିଥିବେ ଗୋଟେ ଆପଣ କୌସ୍ତୁଭ ସାଇଡ଼୍ରେ ଗୋଟେ ଅଛି କାନାରା ବ୍ୟାଙ୍କ, ଠିକ୍ ଅଛି। ଏଇଟା ଜଷ୍ଟ କାନାରା ବ୍ୟାଙ୍କ ତା ସାଇଡ଼୍ରେ ଭାଇଙ୍କର ଦୋକାନ ଏଇଠି, ଗୋଟେ ଗଛ ପାଖରେ। ଜଷ୍ଟ ଓପନିଂ ହେଉଛି ଏଇନା, ହେଲା। ପ୍ରପର୍ କୌସ୍ତୁଭ ଆମର ଯେଉଁ ଏକାଡେମୀଟା ରହିଛି ସେପଟେ ରହିଛି, ତା ସାଇଡ଼୍ରେ ଯେଉଁ କାନାରା ବ୍ୟାଙ୍କ, କାନାରାକୁ ଫାଷ୍ଟ ଦୋକାନ ଛାଡ଼ି ସେକେଣ୍ଡ ଦୋକାନଟା, ଏଇଟା ଜଷ୍ଟ ଓପନିଂ ହେଉଛି, ଠିକ୍ ଅଛି। ଦୋକାନ ଓପନିଂ ହେଉଛି, ପୁରା ପାଲ ପାଲ ସବୁ ଟକା ଟେକା ଟେକି ହେଇଗଲାଣି। ତାପରେ ଧୀରେ ଧୀରେ ଓପନିଂ ହେବ। ଓପନିଂ ହେଲା ପରେ ଲୋକ ଜାମ୍ ହେଇଯିବ, କାହିଁକିନା ଟାଇମ୍ ହେଲାଣି, 12ଟା ବାଜିଛି ଜଷ୍ଟ। ହଁ, ଶ୍ରାବଣ ମାସ ତ ସମସ୍ତେ ବେପାର ଡାଉନ୍, ତଥାପି 4-5 କିଲୋ ଆଉ କମ୍ ଯାଉଛି। କିଛି ନାହିଁ। ଆଉ ଯଦି ଭିଡ଼ିଓ ହେଲା ପରେ ଯଦି ବି ମାନେ ଇଏ ଆସିବେ, କାହାକୁ ମନା କରିବେନି। ଯିଏ ଆସିବେ କହିବେ ହଁ ଭିଡ଼ିଓ, ସେମାନେ କରିକି ପଳେଇବେ। ଆପଣ ଖାଲି ତାଙ୍କୁ ଖାଲି ଟିକେ ସପୋର୍ଟ କରିଦେବେ, ଟିକେ କୋଅପରେଟ୍ କରିଦେବେ, ସିଏ ତାଙ୍କର ଭିଡ଼ିଓ କରିଦେବେ। ଯଦି ମୋ ଭିଡ଼ିଓ ଦେଖିକି ଆସନ୍ତି।
4ଟା ବେଳେ ଯଦି ସରିଲା ବେପାର, ଗଲାବେଳକୁ 5ଟା।
ଯାହା ବି ହେଲେ ଘଣ୍ଟାଟେ ଲାଗୁଥିବ କାମ ମାନେ ଇଏ କରିବା ପାଇଁ। ସଜାଡ଼ିବା ଘଣ୍ଟାଟେ ଲାଗୁଛି, ମାନେ ନେଇକି ଯିବା ପାଇଁ ବି ଘଣ୍ଟାଟେ ଲାଗିବ ନା।
Keep growing with
ଦେଖନ୍ତୁ, ଏଇଟା ହେଲା ଓଡ଼ିଆ ଘରର ପରମ୍ପରା, ମାନେ ଦୋକାନରେ ଆଗରେ ଲୋକ ଖାଇବା ପୂର୍ବରୁ ଆଗେ ଟିକେ ଭଗବାନଙ୍କୁ ଅର୍ପଣ କରାହେବ, ଯାହା ଯାହା ଆଇଟମ୍ ହେଇଥାଉ। ସବୁଥିରୁ ଟିକେ ଟିକେ ଦେଇକି ତାପରେ ଲୋକ ଖାଇବେ ଆଉ। ଦେଖନ୍ତୁ, ମାଟି ହାଣ୍ଡିରେ ଏଠି ହେଉଛି ମାଟିହାଣ୍ଡି ମଟନ୍, ମାଟିହାଣ୍ଡି ଚିକେନ୍।
ଖାଇବେ ନା ପାର୍ସଲ ଖାଇବେ?
ଏଇଟା ଭଗବାନଙ୍କୁ ଦିଆଗଲା, ଅର୍ପଣ କରାଗଲା, ତାପରେ ଲୋକ ଖାଇବେ।
ରାଇସ୍ ନେବେ ନା କ'ଣ ବାରି କଲୁ?
ନାଇଁ, ଖାଲି ମଟନ୍ ଦେବେ, ସେ ଝୋଳ ଟିକେ ଦେଇକି।
ଦୋକାନଟା ପୁରା ଓପନିଂ ହେଇଗଲା, ଠିକ୍ ଅଛି। ବାପା ପୁଅ ମିଶିକି ଗୋଟେ ଛୋଟ ସଂସ୍ଥା କରି ଚଲାଉଛନ୍ତି। 100 ଟଙ୍କାରେ ଭାତ, ମଟନ୍, ତା ସହିତ ପିଆଜ, ଲଙ୍କା, ଠିକ୍ ଅଛି। ତା ପୂର୍ବରୁ ଆଇଟମ୍ ଗୁଡ଼ା ଦେଖିଦେବା କ'ଣ କ'ଣ ଟିକେ ହେଉଛି ଆଉ। ଏଇଟା ରହିଲା ମଟନ୍ ନା କ'ଣ?
ଏଇଟା ମଟନ୍।
ଦେଖନ୍ତୁ, ମାଟି ହାଣ୍ଡିରେ ମଟନ୍ଟା ହେଇଛି।
ମଟନ୍।
ଇଏ 10 ଟଙ୍କାର କେତେ ପିସ୍ ରହୁଛି 100 ଟଙ୍କାର?
100 ଟଙ୍କା 3 ପିସ୍ ରହିବ, ଆଳୁ ଝୋଳ, ରାଇସ୍ ସହ ଆଉ ପାମ୍ପଡ଼, ଆଚାର।
ଦେଖନ୍ତୁ, size ଦେଖନ୍ତୁ। ଆଚ୍ଛା, ମଟନଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ପୁରା।
ଏଇଟା ଚିକେନ।
ଦେଖନ୍ତୁ, ଏଇଟା ରହିଲା ଚିକେନ।
ଚିକେନ ସେଇ 3 ପିସ୍ ଆସିବ।
ଆଚ୍ଛା, ସେ 3 ପିସ୍ ଆସିବ।
ହଁ, 70 ଟଙ୍କା।
ବଢ଼ିଆ ତ।
70 ଟଙ୍କା, ଆଉ ସେ ପାମ୍ପଡ଼, ଆଚାର।
ଆଚ୍ଛା, ପାମ୍ପଡ଼, ଆଚାର ତ ସେ ସବୁଥିରେ କମ୍ପ୍ଲିମେଣ୍ଟ ରହିବ।
ସବୁଥିରେ ରହିଛି ଆଉ।
ଆଚ୍ଛା, ଆଉ ସେ
ଏଇଟା ମାଛ।
ଦେଖନ୍ତୁ, ଏଇଟା ମାଛ ଏଇଟା।
ଦେଖନ୍ତୁ, ଏଇଟା ମାଛ।
ଇଏ କେତେ କ'ଣ ପିସ୍ ରହୁଛି?
ମାଛ ଗୋଟେ ପିସ୍ 50 ଟଙ୍କା।
ଆଚ୍ଛା, 50 ଟଙ୍କା ରହୁଛି ନା କ'ଣ? ଆଚ୍ଛା, ସେପଟଟା?
ପଛରେ ଖାଇଲା ଆଉ ଝୋଳ ହେରିକା ଦିଆହଉଛି। ଆଉ ଏଇଟା ଅଣ୍ଡା। ଅଣ୍ଡା ଇଏ 50 ଟଙ୍କା, 2ଟା ଦିଆହଉଛି।
ଆଚ୍ଛା, 50 ଟଙ୍କାରେ 2ଟା ଅଣ୍ଡା?
2ଟା ଅଣ୍ଡା।
ତା ସହିତ ଭାତ, ସାଲାଡ଼ ସହିତ ସବୁ?
ଭାତ, ପାମ୍ପଡ଼,
ପାମ୍ପଡ଼ ଆଉ ଆଚାର ଆଉ।
ଆଚାର।
ଆଚ୍ଛା, ସେପଟେ ରହିଲା ତାହେଲେ କ'ଣ ଭାତ ରହିଲା ନା କ'ଣ?
ଏଇଟା ଭାତ ଆଉ।
ଉଷୁନା ନା ଅରୁଆ?
ଉଷୁନା, ଉଷୁନା।
ଆଚ୍ଛା, ସେପଟେ
ଅରୁଆ ଆମେ ରଖୁନୁ, ଏଇଟା ଉଷୁନା।
ଦେଖନ୍ତୁ, ଏଇଟା ରହିଲା ଉଷୁନା ଭାତ ଆଉ ସେପଟେ ରହିଲା ପାମ୍ପଡ଼ ଆଉ।
ଏଇଟା
ମାନେ ଟୋଟାଲି ଏତିକି 100 ଟଙ୍କାରେ ଆପଣ ଯଦି ଆସିବେ, ପୁରା ପେଟ ଫୁଲ୍ କରି ଖାଇପାରିବେ ନା କ'ଣ ମଉସା?
ହଁ, ଖାଇବାକୁ ସଦାବେଳେ 2 ଥର, 3 ଥର, 4 ଥର ଲୋକ ମାଗୁଛନ୍ତି, ଦିଆହଉଛି ଆଉ।
ଲୋକ କହୁଛନ୍ତି ଆପଣ 100 ଟଙ୍କାରେ କେମିତି କ'ଣ ଦେଉଛନ୍ତି, ଟିକେ ଲୋକଙ୍କୁ ଟିକେ କହିଦିଅନ୍ତୁ।
ସେମିତି ତ ଚାଲିଛି ଯୋଜନା, ଦେଖିବା ସେମିତି ଇଏ କରିକି ଦେଖିବା
କ'ଣ ହେଉଛି ଆଉ ନା କ'ଣ?
କରିକି ରେଟ୍ ହିସାବରେ ଦେଖିଲା ବେଳକୁ ମଟନ ସେଇ 100 150 ଏଇ ଭିତରେ ବାହାରୁଛି।
ହଁ, ଆପଣ ପିସ୍ କମେଇ ଦେଉଛନ୍ତି ଆଉ ନା କ'ଣ?
ହଁ, ଆଉ ଅଧିକ ଦେଲା ନା ଅଧିକ ପଇସା।
ହଁ, ଠିକ୍ ଠିକ୍ ହେଲାଣି।
ହଁ, 7 ମାସ ହେଇଗଲାଣି।
7 ମାସ ହେଇଗଲାଣି। ଆଚ୍ଛା।
କହିଲେ ଇଏ କରିବା ଦବାକୁ, ମୁଁ ନାହିଁ କରୁଥିଲି। ତାପରେ କହିଲେ ହଁ, ଆମେ ସାହାଯ୍ୟ କରିବୁ, ଇଏ କରିବୁ। ପିଲାମାନେ ସାହାଯ୍ୟ କରିବାରୁ ସେଠୁ ଆସୁଛୁ, ଦଉଛୁ ଆଉ।
ଆଚ୍ଛା, ଆପଣ କ'ଣ ବାପା ପୁଅ 2 ଜଣ ମିଶିକି କରୁଛନ୍ତି ନା ଆଉ କିଏ ଏକ୍ସଟ୍ରା ଲୋକ ଅଛନ୍ତି?
ନାଇଁ, ଛୁଆ ବି ସାହାଯ୍ୟ କରୁଛନ୍ତି। ମା ହେରିକା ଅଛନ୍ତି ଆଉ।
ଘରେ ରୋଷେଇ ହେଇକି ଆଉଛି ଆଉ?
ହଁ, ଘରେ ରୋଷେଇ ହେଇକି ଆସୁଛି।
ଆଚ୍ଛା, ଠିକ୍ ଅଛି।
ଘରେ ରୋଷେଇ ମୁଁ କରୁଛି, ଆଉ ବଡ଼ ପୁଅ ବି ଅଛି, ସେ ବି ସାହାଯ୍ୟ କରୁଛି।
ଆଚ୍ଛା, ସମସ୍ତେ ମିଶିକି କରୁଛନ୍ତି ଆଉ।
ସେଇଟା ତାର ସାହାଯ୍ୟ କରୁଛି। ସେ ଆସିବେ ଏବେ ଯେ।
ଆଚ୍ଛା, ଏବେ ଆସିବେ ନା?
ଏବେ ଆସିବେ। ତେବେ ସେଇ ଏତିକ ଦେଇଛନ୍ତି ନା ଆଉ ସେଇ ଏତିକ ଆରମ୍ଭ କରିଛନ୍ତି। ମୁଁ ମନା କରିତା, କହିଲେ ନାଇଁ ଦବା, ଇଏ କରିବା, ଆଉ ସିଏ ଦେବେ ବୋଲି ମୁଁ ଅଲଗା ଲାଇନରେ ଥିଲି ନା ଆଉ।
ଓହୋ, ତାପରେ ଏଠି ଆସିକି ଦୋକାନ ଗଲେ ଆଉ।
ଆଉ ରୋଷେଇ ବାସ ଇଏ କରି ଆରମ୍ଭ କରିଦେଲାଠୁ ମୁଁ ଗଲା ସେଇଠୁ ଗଲା, ମୋତେ ଇଆଡ଼େ ଭିଡ଼ୁଛନ୍ତି ଯେ ମୋ ଲାଇନକି ମୁଁ ଯାଇପାରୁନି।
ଓହୋ।
ତ ଗଲେ ଢିଙ୍କି ଯୁଆଡ଼େ ଯିବ ଆଡ଼େ ଧାନ କୁଟିବ। ବୁଧବାର ବାରିରେ ମୁଁ
ଇଏ ଏଇଟା କୋଉ ମାଛ? ମାନେ ଦେଶୀ ମାଛ ନା ଆନ୍ଧ୍ରା ମାଛ?
ସବୁ ତ ଆନ୍ଧ୍ରା ଆଉଛି ଆଉ ରୋହି ଆଉ।
ଆଚ୍ଛା, ଦେଖନ୍ତୁ, ଏଟା ମାଛ ରହୁଛି। ମାଛ ମିଳିଲା କେତେ ରହୁଛି ମଉସା ଆପଣ କହିଲେ?
ମାଛ ଗୋଟେ ପିସ୍ ରହିବ 50 ଟଙ୍କା।
ମାଛ 50, ଚିକେନ 70, ମଟନ 100।
ହଁ, ମଟନ 100, ଅଣ୍ଡା 50।
ଆଚ୍ଛା, ଅଣ୍ଡା 50। ମାନେ 50 ଟଙ୍କାରେ ଆପଣ ଆସିକି ଯଦି ଆଇଁଷ ଖାଇବାକୁ ଚାହୁଁଛନ୍ତି, ଏଠି ଆସିକି ଖାଇପାରିବେ। ଯଦି କହିବେ ମୁଁ ଆଜି ଏକା ସବୁ ଭାତ ଖାଇବି?
ହଁ, ଦିଆହବ, କିଛି ନାହିଁ।
ଯୋଉ
ଚାରିଥର, ପାଞ୍ଚ ଥର ମାଗିକି ଖାଉଛନ୍ତି, ଦିଆହବ।
ଖାଉଛନ୍ତି ଲୋକ 5 ଥର। ତ ଦେଖନ୍ତୁ, ଏଇଟା ଆମର ଆସିଗଲା ଭାତ, ତା ସହିତ ଉଷୁନା ଭାତ ରହୁଛି, ତାପରେ ମଟନ୍ ରହୁଛି, ଏଥିରେ 3 ପିସ୍ ରହୁଛି, ଆଉ ସାଇଡ଼୍ରେ ରହୁଛି ଆଚାର, ଲଙ୍କା, ଲୁଣ, ଲେମ୍ବୁ, ବାସ୍, ଆଉ ଚିପ୍ସ। ଦେଖିବା କେମିତି କ'ଣ ରହୁଛି ତାଙ୍କ ଟେଷ୍ଟଟା। ତ ଫାଷ୍ଟ ଦେଖିବା ମଟନ୍ଟା କ'ଣ ସିଝିଛି ନା ନାହିଁ। ଦେଖନ୍ତୁ, ମଟନ୍ଟା ପୁରା ସିଝି ଯାଇଛି, ପୁରା ସଫ୍ଟ ବି ଅଛି। ଦେଖନ୍ତୁ, ପୁରା ଆରାମସେ ଅଲଗା ଟେଣ୍ଡର ଦେଖିପାରୁଥିବେ। ତ ଟେଷ୍ଟ କରିବା କେମିତି କ'ଣ ରହୁଛି। ଦେଖନ୍ତୁ, 2 ପିସ୍ ଆଳୁ ରହୁଛି ଆଉ 3 ପିସ୍ ମଟନ୍ ରହୁଛି। ଠିକ୍ ଅଛି, ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଫାଷ୍ଟ ଟିକେ ଗ୍ରେଭିରୁ ଟେଷ୍ଟ କରିବା ନା, ଯେହେତୁ କେହି ଆସିନାହାନ୍ତି, ମୁଁ ଆଜି ଏକା କ୍ୟାମେରାମ୍ୟାନ୍। ମାନେ ଝୋଳଟା ବେଶୀ ତେଲ ମସଲା ନାହିଁ, ବେଶୀ ତେଲ ମସଲା ନାହିଁ, ଯେତିକି ଅଛି ମାନେ ନର୍ମାଲି ଅଛି, ଭଲ ଅଛି, ଆପଣ ରେଗୁଲାର ଖାଇପାରିବେ। ତ ଭାତ ସହିତ ଗୋଳେଇ ଖାଇବା କେମିତି ଲାଗୁଛି? ନା, ମଟନ୍ କ୍ୱାଲିଟି ଠିକ୍ ଅଛି। 100 ଟଙ୍କାରେ ଆମକୁ 3 ପିସ୍ ରହିବ ଆଉ ଝୋଳ ଆଳୁ ଭାତ ଅନଲିମିଟେଡ଼। ତାଙ୍କର ଡାଲି ରହୁନି, ବୁଝିପାରିଲେ? ସାଇଡ଼୍ରେ ଆଚାର, ଆଚାର ଟିକେ ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ଆଚାରଟା ଖଟା ମିଠା ଆଚାର ରହୁଛି, କିନ୍ତୁ ଭଲ ଅଛି। ଝୋଳଟାରେ ଆପଣ ଖାଇବେ, ଟୋଟାଲି ତେଲ ମସଲା ଟୋଟାଲ୍ ଲାଗିବନି, ମାନେ ପୁରା ନର୍ମାଲ୍ ଲାଗିବ ଆଉ ଅନଲିମିଟେଡ଼। ତ ଆମେ ଖାଇଦେବା ଭଲସେ।
ଠିକ୍ ଅଛି, ଖାଇକି ଆଉ ଗୋଟେ ବଢ଼ିଆ ରିଭ୍ୟୁ ଦେବା। ଆଉ ବଢ଼ିଆ ଅଛି ମଟନଟା, ବଢ଼ିଆ ଅଛି। ପିସ୍ ବି ଦେଖନ୍ତୁ ଏଇଠି। ଜଣେ ଯଦି ଆପଣ ମାନେ ଷ୍ଟୁଡେଣ୍ଟ ଫୁଡେଣ୍ଟ ଏଇଠି ଅଛନ୍ତି, ତ 100 ଟଙ୍କାରେ ଆପଣ ମଟନ୍ ବଢ଼ିଆ ଖାଇପାରିବେ। ଆଉ 70 ଟଙ୍କା ତାଙ୍କର ରହୁଛି ଚିକେନଟା, 50 ଟଙ୍କା ଅଣ୍ଡା, ମାଛ ବି ସେଇ 70-60 ଭଳିଆ ରହୁଛି। ଦେଖନ୍ତୁ, ଗୋଟେ ପିସ୍ ରହୁଛି, ଦେଖିବେ ପିସ୍ଟାକୁ ଡାଇରେକ୍ଟ ଏମିତି ଗୋଳେଇବେ। ମଟନ୍ ହାଲକା ଅଲଣା ଥିଲା, ଲୁଣ ପକେଇଲା ଟେଷ୍ଟ ଠିକ୍ ଆସିବ। ରେଡ଼ି। ତ ମଟନ୍ ଖାଇବାଟା ଆମର ସରିଗଲା। ଭାଇ, ମଟନ୍ଟା ପୁରା ବିଶ୍ୱାସ କରିବେନି, 100 ଟଙ୍କାରେ 3 ପିସ୍ ଦେଉଛନ୍ତି। ଆଳୁ ଆପଣ ଯେତେ ଖାଇପାରିବେ, ଝୋଳ ଯେତେ ଖାଇପାରିବେ, ଭାତ ଯେତେ ଖାଇପାରିବେ, ଡାଲି ତାଙ୍କର ରହୁନି। ଆଉ ଅନଲିମିଟେଡ଼ ପୁରା ଖାଇବେ, କିନ୍ତୁ ମଟନ୍ ଛାଡ଼ିକି। ସବୁ ଜାଗାରେ କୁହନ୍ତି ମଟନ୍ ଅନଲିମିଟେଡ଼, ମଟନ୍ଟା ଲିମିଟେଡ଼। 100 ଟଙ୍କାରେ 3 ପିସ୍ ରହିବ। ଯଦି କହିବେ ଚର୍ବି ଟିକେ ଟିକେ ପକାଇଦେବେ, କିନ୍ତୁ ଝୋଳ, ଆଳୁ, ଭାତ। ମୁଁ ଦେଖିଛି ଚାରି ଚାରି ଥର ଝୋଳ ଖାଉଛନ୍ତି, 2 ଥର 3 ଥର ଲେଖା ଭାତ ଖାଉଛନ୍ତି ଲୋକ। 100 ଟଙ୍କା ପାଇଁ ଭାଇ ଢେର। ଆଉ ମଟନ୍ର ପୁରା ଟେଷ୍ଟ ଅଛି, କ୍ୱାଲିଟି ଅଛି। ଆଉ ଯେହେତୁ 7 ମାସ ହେବ ଷ୍ଟାର୍ଟିଂ ହେଇଛି, ଯେହେତୁ ଅନ୍ୟ କ'ଣ କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ, ଧୀରେ ଧୀରେ ହେଲା ପରେ ହେବ ନା। କିନ୍ତୁ କ୍ୱାଲିଟିରେ ଏବେ କମ୍ପ୍ରମାଇଜ୍ ନ କରି ବଢ଼ିଆ ବେପାର ହେଉଛି। ଯଦି ଆପଣମାନେ ଆସୁଛନ୍ତି, ତ ଲୋକେସନ୍ ତ ଦେଇଦେଲି ପୁରା। ଆପଣ କୌସ୍ତୁଭ ଇଞ୍ଜିନିୟରିଂ କଲେଜ ଯେଉଁଟା ରହୁଛି, କୌସ୍ତୁଭ ଇନଷ୍ଟିଚ୍ୟୁଟ୍, ତ ତା ସାଇଡ଼୍ରେ ଗୋଟେ ଅଛି କାନାରା ବ୍ୟାଙ୍କ, ତା ସାଇଡ଼୍ରେ ଜଷ୍ଟ ଭାଇଙ୍କର ଅଛି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କ ସାଇଡ଼୍ରେ ଭାଇଙ୍କର ଗୋଟେ ଏଇଟା ରହୁଛି। ଠିକ୍ ଅଛି, ସେଇ ଗୋଟେ ପରେ ଆସିବେ। ଗୋଟେ ପରେ ଆସିଲେ ଆପଣ ପୁରା ମାନେ ସବୁ ରେଡ଼ି ରାଡ଼ି ହେଇଯାଇଥିବ, ଆପଣ ଖାଇବେ। 50 ମାନେ ମିନିମମ୍ଟା 50 ଟଙ୍କା ଆପଣ ନେଇକି ଆସିବେ। 50 ଟଙ୍କା ଆଣିଲେ ଆପଣ ଅଣ୍ଡା ଖାଇପାରିବେ, ମାଛ 60 ଟଙ୍କା ଖାଇପାରିବେ, 70 ଟଙ୍କା ଚିକେନ୍, 100 ଟଙ୍କା ମଟନ୍ ହେଲା। ଭାଇ, ବଢ଼ିଆ ବାସ୍ନା ହେଉଛି। ହାଲକା ଲୁଣ କମାଇଥିଲା, ଲୁଣ ପକାଇଦେଲା ପରେ ଟେଷ୍ଟ ପୁରା ଜବରଦସ୍ତ ଆସିଲା। ଆଉ 10 ଦେବି ଯଦି ପୁରା 9 ଦେବି। ଆଉ ବାପା ପୁଅ ମିଶିକି ଦୋକାନଟା କରୁଛନ୍ତି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଖାଇ ପିଇ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି।